ବେଲ ପଣା ପିଇବା ନିହାତି ଦରକାର, କାହିଁକିନା ଏଥିରେ ବହୁତ ପ୍ରକାର ଔଷଧ ଜିନିଷ ଥାଏ, ଯେଉଁଟା ଆମେ ପିଇଲେ ଆମ ଦେହ ପାଇଁକା ବହୁତ ଭଲ ଆଉ ପେଟ ବି ଥଣ୍ଡା ରଖେ ବେଲପଣା ପିଇଲେ। ଖରାଦିନେ ବେଲପଣା ପିଇବା ନିହାତି ଦରକାର, ବହୁତ ଭଲ ଜିନିଷଟା ଏଇଟା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡି ଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଥିବେ ଆଗକୁ ଆସୁଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ନେଇଯାଇଛି ଆପଣମାନଙ୍କ ପାଇଁକା ଗୋଟେ ବେଲପଣାର ରେସିପି, ଯେଉଁଟା ପିଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ଯେଉଁମାନଙ୍କୁ ମିଠା ଜିନିଷ କିମ୍ବା ଫଳ ହେରିକା, ଦହି ହେରିକା ନ ପକେଇକି ପଣାଟା ବନେଇବା, ତ ଏସବୁ ଯେଉଁମାନଙ୍କୁ ଭଲ ପାଆନ୍ତିନି ପଣାରେ ଦହି କିମ୍ବା ଫଳ କିମ୍ବା ବେଶୀ କିଛି ମିଠା ନ ପକେଇ ପିଇବାକୁ ଭଲ ପାଆନ୍ତି, ପୁରା ସିମ୍ପଲ୍ ତରିକାରେ ପଣାଟା ବନେଇବା। ଯେଉଁମାନେ ମିଠା ଜିନିଷ କିମ୍ବା ଫଳ ହେରିକା ଖାଇବାକୁ ଭଲ ପାଆନ୍ତିନି ପଣାରେ, ସେମାନଙ୍କ ପାଇଁକା ଏଇଟା। ସେମାନେ ବହୁତ ଭଲ ପାଇବେ ଏ ପଣାଟା ପିଇବାକୁ, ବହୁତ ଟେଷ୍ଟ ଲାଗିବ ପଣାଟା। ବହୁତ କମ୍ ଜିନିଷରେ, କମ୍ ମିଠା ଜିନିଷରେ ଏଇଟା ବନେଇବା ଏଇ ବେଲ ପଣାଟା। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ବେଲ ପଣା କରିବା ପାଇଁ ଏଠି ଦେଖିପାରୁଥିବେ, ମୁଁ ଗୋଟେ ପାଚେଲା ବେଲ ନେଇଛି ଆଉ ତାକୁ ଭଲ ଭାବେ ଧୋଇକି ବାଡ଼େଇ ଦେଇଛି। ତ ବେଲ ଭିତରୁ ସବୁ ଯାକ ଏଇଠି ତା ଖୋଳରୁ ସବୁ ଖୋଳ ଗୁଡ଼ାକ ଏମିତି କାଢ଼ିକି ତା ଭିତରୁ ସବୁ ରସ ଗୁଡ଼ାକ କାଢ଼ିଦେବା। ପ୍ରଥମ ଚାମୁଚିରେ କାଢ଼ିପାରିବେ କିମ୍ବା ଛୁରୀରେ ବି କାଢ଼ିପାରିବେ। ତ ଏଇଠି ଦେଖିପାରୁଥିବେ, ଏଇଟା ଟିକେ ମୋତେ କାଢ଼ିବାକୁ ଇଏ ଲାଗୁଛି, ମାନେ ବେଶୀ ତା ଭିତରେ ଲାଗିଯାଇଛି, କିନ୍ତୁ କାଢ଼ିବାକୁ ଟିକେ ଅସୁବିଧା ହେବ। ଆପଣ ଚେଷ୍ଟା କରିବେ ଛୁରୀ କିମ୍ବା ଏମିତି ଗୋଟେ ମୋଟା ଚାମୁଚ ନେଇକି ଏଇଟା ଆଗ କାଢ଼ିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଯାକ କାଢ଼ି ଦେଉଛି। ଏମିତି ଚାମୁଚିରେ କାଢ଼ି ପାରିବେ କିମ୍ବା ହାତ କରୋଣା, ଯେଉଁ ହାତ କରୋଣାରେ ବି କାଢ଼ି ପାରିବେ, କିନ୍ତୁ ମୁଁ ପ୍ରଥମ ଏଇଠି ଚାମୁଚିରେ ସବୁ ଯାକ ଏଇଠି କାଢ଼ି ଦେଉଛି ତା ରସ ଗୁଡ଼ାକ। ତ ଭଲ ଭାବେ ଦେଖିପାରୁଥିବେ, ଏଗୁଡ଼ା ମୁଁ କାଢ଼ି ସାରିଲା ପରେ ତା ଭିତରେ ଆଉ ଯାହା ଅଛି ଏମିତି କୋରିଲା ଭଳିଆ ଯେଉଁଗୁଡ଼ା କାଢ଼ି ହୁଏ ନାହିଁ, ତ ଗୋଟେ ହାତ କରୋଣାରେ ଏଠି କାଢ଼ି ଦେଉଛି। ମୋ ପାଖରେ ଏମିତି ଗୋଟେ ହାତ କରୋଣା ଥିଲା, ହାତ କରୋଣା ସାହାଯ୍ୟରେ ମୁଁ ସବୁ ଯାକ ଏଇଠି କାଢ଼ି ଦେଉଛି। ଯଦି ହାତ କରୋଣା ନଥିବ, ତାହେଲେ ଗୋଟେ ଛୁରୀରେ ବି ଇଏ କରିକି ଧାଡ଼ୁଆ ଛୁରୀରେ ବି କାଢ଼ିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି କୋରଣା ସାହାଯ୍ୟରେ ସବୁ ଯାକ ଏଇଠି କାଢ଼ି ଦେଉଛି। ଏମିତି ନଡ଼ିଆ ଯେମିତି ଆମେ କରୁ, ସେଇଭଳିଆ ଏଗୁଡ଼ାକ କରିଦେଉଛି, ଦେଖିପାରୁଥିବେ। ତ ଭଲ ଭାବରେ ଏଇଠି ସବୁ ଯାକ ବେଲ ଏଇଠି କାଢ଼ି ଦେଇଛି। ତ ଏହିପରି ଆଉ ଫାଳେ ଯେଉଁ ବେଲ ଅଛି, ତାକୁ ବି ଏମିତି କାଢ଼ିଦେବା। ଯେମିତି ଫାଳଟା ସେଇଟାକୁ ବି ଏମିତି ଆରି ପରି ସବୁ ଯାକ ତାର ଭିତରୁ କାଢ଼ିଦେବା। ତ ଏଇଠି ଦେଖିପାରୁଥିବେ, ସବୁ ଯାକ ବେଲର ରସ ଗୁଡ଼ା ମୁଁ ସବୁ ଯାକ କାଢ଼ି ସାରିଛି। ତ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ମୁଁ କାଢ଼ି ଦେଇଛି ସବୁ ଯାକ। ଆଉ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ କାଢ଼ି ସାରିଲା ପରେ ଏବେ ଆକୁ ଚକଟିବା। ତ ଏଇଠି ଦେଖନ୍ତୁ, ପାଣି ଦେଇଦେଉଛି। ଫ୍ରିଜ୍ର ପୁରା ଥଣ୍ଡା ପାଣି ଏଇଠି ମୁଁ ଦେଇଛି। ପୁରା ଥଣ୍ଡା ପାଣିରେ ପଣାଟା କରି ଯଦି ବହୁତ ବଢ଼ିଆ ଲାଗିବ। ତ ପାଣି ଦେଇକି ଏଇଟାକୁ ଭଲ ଭାବରେ ଚକଟି ତା ମଞ୍ଜି ଆଉ ତାର ଯେଉଁ ମାନେ ଡେମ୍ଫ ଗୁଡ଼ା ଥାଏ, ସେଗୁଡ଼ାକ ବି ବାହାର କରିଦେବା। କ୍ୟାମେରାଟା ଟିକେ ମୋର ଏଇଠି ଏକର ସେକର ହେଇଗଲା, ସେଥିପାଇଁ ସରି ମାଗି ନେଉଛି। ସେଥିପାଇଁ ଟିକେ ଅନ୍ଧାର ଦେଖାଯିବ, କାହିଁକିନା ଲାଇନ୍ଟା ସକାଶେ ଆପଣଙ୍କୁ ଅନ୍ଧାର ଦେଖାଯିବ। ସେଇ ଟାଇମ୍ରେ ଟିକେ ଏଇଟା ଯେତେବେଳେ ମୁଁ ଭିଡ଼ିଓ କରୁଥିଲି, ଲାଇନ୍ଟା ପଳେଇ ଯାଇଥିଲା, ସେଥିପାଇଁ କ୍ୟାମେରା ଟିକେ ଅନ୍ଧାର ଦେଖାଯାଉଥିଲା, ସେଥିପାଇଁକା। ତ ଏଇଟା ଦେଖନ୍ତୁ, ଏଇଟା ଭଲ ଭାବେ ଚକଟି ସାରିଲା ପରେ ଏଠି ମୁଁ ଗୋଟେ ଜାଗା ନେଇଯାଇଛି, ଏବେ ଆକୁ ଛାଣିବା। ତ ବହୁତ ବଢ଼ିଆ ଭାବରେ ମୁଁ ଆକୁ ଚକଟି ସାରିଛି। ଏବେ ଗୋଟେ ଜାଗାରେ ଦେଇକି ତା ଉପରେ ଏମିତି ଗୋଟେ ଛଣା ଥୋଇ ଦେଇକି ଅଳ୍ପ ଅଳ୍ପ ଆକୁ ଦେଇକି ଏଇ ମିଶ୍ରଣକୁ, ବେଲ ମିଶ୍ରଣକୁ ଏମିତି ଦେଇକି ଅଳ୍ପ ଅଳ୍ପ ଚକଟି ଦେବା, ଯାହାଦ୍ୱାରା ମଞ୍ଜି ଆଉ ତାର ଯାହା ନାଡ଼ ଗୁଡ଼ା, ମାନେ ନିଶ ଯେଉଁ ଥାଏ ସେଗୁଡ଼ାକ ବେଲର, ସେଗୁଡ଼ାକ ବାହାରିଯିବ ଆଉ ମଞ୍ଜି ଗୁଡ଼ାକ ବି ଭଲ ଭାବରେ ବାହାରିଯିବ। ତ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ଚକଟି ସାରିଛି। ଦେଖନ୍ତୁ, ତ ଦେଖନ୍ତୁ, ବଢ଼ିଆ ଭାବରେ ଏଇଟା ମୁଁ ଚକଟି ସାରିଛି। ତ ଏଇଗୁଡ଼ାକ ଏବେ ଆଉ ଥରେ ଚକଟିବା, କିନ୍ତୁ ଏଇଟାକୁ ଏବେ ସାଇଡ଼୍ କରିଦେବା। ତ ଏହିପରି ଆଉ ଯେତିକ ବେଲର ରସ ଥିଲା, ସେମିତି ଆଗ ଆଗ ଏଗୁଡ଼ାକ ଭଲ ଭାବରେ ଚକଟି ଦେବା, ତା ରସ ଗୁଡ଼ା ଯାହାକି ଭଲ ଭାବରେ ବାହାରିଯିବ। ତ ଆପଣ ଯଦି ଚାହିଁବେ, ଆଉ ଉପରେ ଟିକେ ଟିକେ ପାଣି ଦେଇକି ବି ଚକଟି ପାରିବେ, କିନ୍ତୁ ମୁଁ ଏମିତି ଚକଟି ଥିଲି। ତ ଏଇଟା ଦେଖନ୍ତୁ, ଏଇଟା ଭଲ ଭାବରେ ଏଇଟା ବି ଚକଟା ସରିସାରିଛି। କେତେ ରସ ବାହାରିଛି ଆପଣ ଦେଖିପାରୁଥିବେ। ତ ଏଇ ଯେଉଁ ଦୁଇଟା ଯେଉଁ ବାହାରିଥିଲା ସେଗୁଡ଼ାକ, ଆଉ ଟିକେ ଏଇଗୁଡ଼ା ଚକଟି ଦେବା। ତ ଏଇଠି ସେଇ କଂସାରେ ମୁଁ ଆଉ ଟିକେ ପାଣି ଦେଇକି ତ ପୁଣି ଥରେ ଏଇଟାକୁ ଭଲ ଭାବରେ ଏଇଠି ଚକଟି ଦେଉଛି। ତ ସେଇ ଥଣ୍ଡା ପାଣି ଦେଇକି ଦେଖିପାରୁଥିବେ, ଆଉ ଟିକେ ଏଇଟାକୁ ଭଲ ଭାବେ ଚକଟି, ଯାହାଦ୍ୱାରା ଆ ଦେହରେ ଆହୁରି ବି ରସ ଅଛି। ତ ଭଲ ଭାବରେ ଚକଟିକି ପୁଣି ଥରେ ସେଇଥିରେ ଏଗୁଡ଼ାକ ଛାଣିଦେବା। ତ ପ୍ରଥମ ଅଳ୍ପ ଅଳ୍ପ ଦେଇକି ତାକୁ ଆଗ ଏମିତି ଭଲ ଭାବରେ ଏଠି ଚକଟି ଚକଟି ତା ରସ ଗୁଡ଼ା ଆଉ ଯାହା ଅଛି ସବୁ ଯାକ ଏଠି ବାହାର କରିଦେବା। ତ ଦେଖନ୍ତୁ, ବଢ଼ିଆ ଭାବରେ ଏଠି ଚକଟି ସାରିଲା ପରେ କେତେ ବାହାରିଛି ରସ ଦେଖିପାରୁଥିବେ। ତ ଏବେ ସେଗୁଡ଼ା ସାଇଡ଼୍ କରିଦେବା। ଏବେ ପଣା ବନେଇବା ଚାଲନ୍ତୁ। ତ ଏଠି ଦେଖନ୍ତୁ, ପ୍ରଥମ ମୁଁ ସେ ଜାଗା ଗୋଟେ ନେଇଯାଇଛି। ପ୍ରଥମ ସେଥିରେ ମୁଁ କଦଳୀ ଦେଇଦେଉଛି। ତ ଏଇଠି ମୁଁ କଦଳୀ ନେଇଛି 3ରୁ 4ଟା ଖଣ୍ଡେ କଦଳୀ ନେଇଛି, ବଡ଼ କଦଳୀ ନେଇଥିଲି। ତ ଏଇ ଡାଲି ଯେଉଁ ଆଳୁ ଚକଡ଼ା ଯେଉଁ ଡାଲି ମିକ୍ସଚରରେ ହାତରେ ଚକଡ଼ି ପାରେ କିମ୍ବା ମୁଁ ଏଇଥିରେ ଏମିତି ଚକଡ଼ି ଦେଉଛି, ଦେଖିପାରୁଥିବେ। ଏ କଦଳୀଟାକୁ ଭଲ ଭାବରେ ଏଠି ଚକଡ଼ି ଦେବା ଦ୍ୱାରା ଭଲ ଲାଗିବ ପଣାଟା। ଯଦି ଆପଣ ଚାହିଁବେ, ୟାକୁ ଚପ୍ କରିକି କାଟିକି ବି ନେଇପାରିବେ, କିନ୍ତୁ ମୁଁ ଏମିତି ଚକଡ଼ି ଦେଉଛି। ତ ଭଲ ଭାବେ ଦେଖିପାରୁଥିବେ, କଦଳୀ ଗୁଡ଼ା ମୁଁ ଏଠି ଚକଟି ସାରିଛି। ତ।
ଦେଖନ୍ତୁ, ଭଲ ଭାବେ କଦଳୀ ଚକଟା ସରିଯାଇଛି। ଏବେ କଦଳୀକି ସାଇଡ଼୍ କରିବା। ତ ଏଇଠି ଦେଖନ୍ତୁ, ଯେଉଁ ଆମେ ନେଇଥିଲୁ ବେଲ ପଣା, ଏବେ ସେ କଦଳୀ ଯେଉଁ ଚକଡ଼ିକି ନେଇଥିଲୁ ସେଥିରେ ସବୁ ଯାକ ଏଠି ଦେଇଦେବା। ତ ସବୁ ଯାକ କଦଳୀ ଚକଡ଼ା ଯେଉଁ ଆମେ ଚକଡ଼ି ନେଇଥିଲୁ, ସବୁ ଯାକ ଦେଇଦେଇଛି। ତ ଏସବୁ ଦେଇ ସାରିଲା ପରେ ଏଠି ମୁଁ ଦେଇଦେଉଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେବେ ନିଶ୍ଚିନ୍ତ ବେଲପଣାରେ। ତାପରେ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଏ ଦୁଇଟା ଯାକ ଦେଇ ସାରିଲା ପରେ ଏଠି ମୁଁ ନଡ଼ିଆ ନେଇଥିଲି, ଫାଳେ ନଡ଼ିଆ କୋରିକି ତାକୁ ଦେଇଦେଉଛି। ଏସବୁ ଦେଇ ସାରିଲା ପରେ ଏଠି ମୁଁ ଗୁଡ଼ ଦେଉଛି। ଗୁଡ଼ ଜାଗାରେ ଆପଣ ଚିନି ଦେଇପାରିବେ, କିନ୍ତୁ ଗୁଡ଼ ଦେବେ ବେଲପଣାରେ ଯଦି ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଗୁଡ଼ ଦେଇ ସାରିଲା ପରେ ଏଠି ମୁଁ ଗୋଲାପଜାମୁନ ଗୋଟେ ଦେଇଛି। ଆ ଜାଗାରେ ଆପଣ ଛେନାପୋଡ଼ କିମ୍ବା ରସଗୋଲା ଏଗୁଡ଼ାକ ବି ଦେଇପାରିବେ। ଯେକୌଣସି ମିଠା ଭଲ ପାଆନ୍ତି ଏଠି ଦେଇପାରନ୍ତି। କିନ୍ତୁ ଏଠି ଗୋଟିଏ ବଡ଼ ଗୋଲାପଜାମୁନ, ଛୋଟିଆ, ବେଶୀ ବଡ଼ ନୁହଁ, ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଲାପଜାମୁନକୁ ଆକୁ ଏମିତି ଛିଡ଼େଇକିରି ଦେଇଦେଇଛି। ମିଠା ଯେତିକି ଖାଆନ୍ତି ସେତିକି ଏଠି ଗୁଡ଼ ଦେବେ। ତ ଭଲ ଭାବରେ ଏଗୁଡ଼ା ଦେଇକି ଭଲ ଭାବରେ ଏଠି ମିଶାଇ ଦେଇ ଦେଖିପାରୁଥିବେ। ଯଦି ଆପଣଙ୍କୁ ଏଇଟା କାଠୁଆ ଲାଗୁଥିବ, ତାହେଲେ ଆଉ ଟିକେ ଏଠି ପାଣି ଦେଇପାରିବେ। ତ ଏସବୁ ଏଇଠି ଦେଇ ସାରିଲା ପରେ ଏଇଟା ପୁରା ବଢ଼ିଆ ଭାବେ ବେଲପଣା ଆମର ଏଠି ହେଇସାରିଛି। ଯେମିତି ମୁଁ କହିଲି, ଏଇଟା ମୁଁ ପୁରା ସିମ୍ପଲ୍ ତରିକାରେ ବନେଇଛି। ଆପଣ ଯଦି ଚାହିଁବେ ଏଥିରେ ବୁନ୍ଦି କିମ୍ବା ରସଗୋଲା ହେରିକା କୌଣସି ମିଠା ଯଦି ଦେବାକୁ ଚାହିଁବେ, ଆଉ ଟିକେ ଏଠି ଦେଇପାରିବେ। ଆଉ କିଛି ଫଳ ବି ଦେଇପାରିବେ, ଅଙ୍ଗୁର, ସେଉ ହେରିକା। କିନ୍ତୁ ମୁଁ ଏସବୁ ଦେଇନି, ଏଇଟା ପୁରା ସିମ୍ପଲ୍ ତରିକାରେ ବନେଇଛି। ଏମିତି ବେଲପଣା ବହୁତ ଟେଷ୍ଟ ଲାଗିବ ପିଇବାକୁ। ଆଉ ଏଠି ଦେଖିପାରୁଥିବେ, ଦୁଇଟା ଗ୍ଲାସ୍ ନେଇଯାଇଛି। ଏବେ ଦୁଇଟା ଗ୍ଲାସ୍କୁ ଓଜାଡ଼ି ଦେଇଛି ସବୁ ପଣା। ପଣା ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ, ଦୁଇ ଦୁଇ ଖଣ୍ଡ ବରଫ ପକାଇ ଦେଇଛି। ଏମିତି ବି ମୁଁ ବେଲ ପଣା ଯେତେବେଳେ ଚକଟିଥିଲି, ଥଣ୍ଡା ପାଣିରେ ଚକଟିଥିଲି, କିନ୍ତୁ ଏମିତି ଥଣ୍ଡା ଥଣ୍ଡା ପିଇଲେ ବେଲ ପଣାଟା ବହୁତ ଟେଷ୍ଟ ଲାଗେ। ତ ଏସବୁ ଦେଇ ସାରିଲା ପରେ ଖଣ୍ଡେ କଦଳୀ ଦେଇଦେଇଛି ଆଉ ନଡ଼ିଆ କୋରା ଦେଇ ଦେଖିପାରୁଛ କିଛି। ତ ଏଇଠି ଗୋଲମରିଚ ଗୁଣ୍ଡ ରଖିଥିଲି, ଦେଇଦେଇଛି। ଗୋଲମରିଚ, ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଇଛି। ଏସବୁ ଦେଇ ସାରିଲା ପରେ ଖଣ୍ଡେ ଗୋଲାପଜାମୁନ କେମିତି ଭାଙ୍ଗିକି ତା ଉପରେ ଦେଇଦେଇଛି। ପିଇବାକୁ ବହୁତ ଟେଷ୍ଟ ଲାଗିବ, ଦେଖିବାକୁ ବି ସୁନ୍ଦର ଦେଖାଯିବ, ପିଇଲା ବେଳକୁ ପାଟିରେ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଥଣ୍ଡା ଥଣ୍ଡା ବେଲପଣା। ତ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ପିଇବାକୁ ବହୁତ ଟେଷ୍ଟ ଲାଗେ। ଖରାଦିନେ ବେଲପଣା ପିଇବା ନିହାତି ଦରକାର। ପେଟ ବି ଥଣ୍ଡା ରଖେ ଆଉ ଆମ ଦେହ ପାଇଁ ବେଲପଣା ବହୁତ ଭଲ, ଆପଣମାନେ ଜାଣିଥିବେ। ଆଗକୁ ଆସୁଛି ପଣା ସଂକ୍ରାନ୍ତି, ତ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ ଏଇ ବେଲପଣାଟାକୁ। ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବା ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି।